ଏଇଟା ଅଟା କେଞ୍ଚି ଦେଲି, ଆଠଟା ଲଡୁ ହେଇଛେ। ଆଉ ଏଇଟା ବସାଲିନ ଭାତ। ଇଣ୍ଡକ୍ସନଟା ନି ଚଲେ କିନି, ଚଲୁଥିଲେ ବନ୍ଦ ନି ହେବାର୍, ଆଉ ବନ୍ଦ ହେଲେ ନି ଚଲବାର୍ ବେଲେ ବସେଇ ଦେସି ଭାତ କହେଲି। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁଁ। ଆଉ ଚଉଲ୍ ଆଜ୍ ସରିଯାଇଛେ, ଯେତ୍କି ଥିଲା ହେତ୍କି ଏଇଟା ଚଉଲ୍କେ ଲଗେଇ ଦେଇଛେଁ। ଯେତ୍କି ହେବା ଭାତ ଆମେ ଦୁଇ ଲୋକ୍ ଖାଏମୁ, ତାଙ୍କର୍ ଭାଇ ଆଉ ମୁଇଁ। ଆଉ ତାପରେ କହିଲେ ମୋର୍ ଲାଗି ରୁଟି ବନେଇଦେବ, ଆଉ ଆଜ୍ ବନବା ଚିକେନ୍। ବେଲେ ଚିକେନ୍ ସଙ୍ଗେ ରୁଟି ଭଲ୍ ଲାଗ୍ସି କହେସନ୍। ବହୁତ ଦିନୁ କହୁଥାନ୍ ରୁଟି ବନାବ, ଚିକେନ୍ ଯେବେ ବନାଲି କହେସନ୍। ଲେକିନ୍ ମୁଇଁ କୁଢ଼େଇ ଦଉଥିଲି, ଚୁହ୍ଲାଥି ବନେଇ ପଡ଼ସି ଲାଗି ଭାତ ରାନ୍ଧି ଦଉଥିଲି। ବୋଲେ ଆଜ୍ ତାଙ୍କର୍ ଲାଗି ପାଞ୍ଚ ଛଅଟା ରୁଟି ବନେଇଦେବି। ଆଉ ଚଉଲ୍ ତ ହେନ୍ତା ହିଁ ନିନ, ଆନଲେ ଯାକର୍ ହେବା, ନା ତ ଭାତ ବନେଇ ପକେଇଥିତି। ବୋଲେ ତାହାକେ ଆଜ୍ ଖୁସି ଲାଗିଗଲା, ଚଉଲ୍ ନିନ ଯେ ହେ, ମାନେ ହେ ଅନୁସାରେ ତ ତମେ ଆଜ୍ ରୁଟି ବନେଇକରା ହେଲେ କମ୍ ସେ କମ୍ ଖୁଆବ କହିକିନା। ଆଉ ଗଧା ବୁଡ଼ା ମୁଇଁ ନିହା କରେ, ତାପରେ ଆସନ୍ ଶାଗ୍ ତୁନ୍ ଘିନିକିନା ରନ୍ଧା ବଢ଼ା କରି ସାରବି। ଆଉ ଏକଚୁଟିଆ ଗାଧବି ଆଉ ଖାଇ ପିଇ ହେବା କହୁଛେଁ। ସକାଲର ନାସ୍ତା ସରଲାନ। ଆଉ ଏଖେନ୍ ବାଥରୁମ୍ ବି ଖାଲି ନିନ, ସଭେ କପଡ଼ା ଲତା କଞ୍ଚା ଧୁଆ କରୁଛନ୍। ପାଗ୍ ବି ଆଜ୍ ଭଲ୍ ନି କରି, ପୁରା ବାଦଲ କରିଛେ ଆର୍ ଝିପିର୍ ଝିପିର୍ ବର୍ଷା ବି ଆସୁଛେ। ବୋଇଲେ ସୁସ୍ତା ଗାଧି ହେବା କହୁଛେଁ। ଆଉ ଏନ୍ତା ପାଗ୍ କଲେ ତ କୁଢ଼ି କୁଢ଼ି ବି ଲାଗ୍ସି ସୁସ୍ତା। ନା ତ ସବୁଦିନ ମାନେ ଏନ୍ତା ଛୁଟି ଦିନେ ସବୁଦିନ ମୁଇଁ ସକାଲୁ ମାନେ ଉଠଲି କହିଲେ ସିଧା ବରସ୍ କରେ ଆଉ ଗାଧି ପକାଏ। ବୋଇଲେ ପାଗ୍ ଭଲ୍ ନି ନ ଲାଗି କୁଢ଼ି କୁଢ଼ି ଲାଗଲା, ସୁସ୍ତା ଆରାମସେ ଗାଧି ହେବା କହିଲି। ହେନ୍ତା ହିଁ ତ ସର୍ଦି ଖାଁସି ଗୁରା ହଉଛେ, ଫେର୍ ସକାଲୁ ସକାଲୁ ଗାଧି ଦେଲେ ଫେର୍ ଛାଡ଼ିଛେ ଏଖେନ୍ ଇଟା ଟିକେ ଟିକେ ସର୍ଦି ଖାଁସିଟା ଫେର୍ ଯେନ୍ତା କି ହେନ୍ତା ହେଇଯିବା। ତ ଠିକ୍ ଅଛେ, ମୋର୍ ଭିଡ଼ିଓ କଣ୍ଟିନ୍ୟୁ ମୁନୁ ଶେଷ ତକ୍ ଦେଖୁନ୍। ଏଇଟା ଭାତ ଗାଳିଲିନ, ଆଉ ତବା ଟିକେ କହିବା ଚଲଉଛେଁ ଯେ ଚଲବାର୍ ବି ନିହି। ଆଦେ ଦେଖ, ମରିଯିବାରେ। ଥାଉ ହେନ୍ତା। ଟିକେ ଟିକେ ତପି ଥିଲେ ଭଲ୍ ହେଇଥିତା କହୁଥିଲି ଯେ ଚଲବା। ତାଙ୍କର୍ ଶାଗ୍ ତୁନ୍ ଘିନି ଆଏବାର୍ ଯାଏ ଚିକେନ୍ ଲାଗି ଇଟା ଅଦା ଲେସୁନ୍ କୁଟି କୁଟା କିଟା ରେଡ଼ି କରିଦେଇଥିସି କହୁଛେଁ। ଆଏଲେ ଜଲ୍ଦି ହେବା, ଆନବେ କି ରାନ୍ଧି ରୁନ୍ଧା ହେବା। ହେନ୍ତା ହିଁ ତ 10 ବଜିଗଲାନ। ଆଉ ଏଇଟା ରାସନ ସାମାନ କାଇଁ କାଣା ପଠେଇ ଦେଇଛନ୍। ମେନ୍ ତ ଚଉଲ୍ ଥିଲା, ଚଉଲ୍ ନି ଆନି ଦେଇ ରାସନ ବାଲା। ଆଉ ଏଇଟା ମୁଢ଼ି ଆନି ଦେଇଛନ୍ ପକଟେ। ଏଇଟା କାଇଁ ସାମାନ ମାନେ ଏତ୍କି କେ 40 ଟଙ୍କା ମୁଢ଼ି। ଗାଁ ଥିକେ ଘିନବ ହେଲେ ଯେ ଇତାନୁ ଡବଲ ଟିବଲ ଆଏବା। ଏଟା ମିକ୍ସଚର୍ ମୁଢ଼ି ଖାଇ। ଏଟା କାଏଁ ପାପଡ଼ ଆନିଛନ୍, ଚଉଲ୍ ପାପଡ଼ କି କାଏଁଟା ଏ ଯେ। ଚିନି, ଦାଏଲ୍, ଏଟା ପୂଜା ତେଲ୍, ମର୍ଚି, ଧନିଆ ଗୁଣ୍ଡ, ଏତ୍କି ଖାଲି। ପିଲା ଲାଗି ବିସ୍କୁଟ ଆଉ ତେଲ୍ ନି ଆନି ଦେଇ, ଫୋନ୍ କରି ପଡ଼ବା। अभी देखो, दो बार जाना पड़ा ना। ହଁ, ଏଇଟା ଚଉଲ୍ ଆନିଦେଲା ଏଇଖନି ଯାଇକିନା। ଏଇଟା ଅରୁଆ ଚଉଲ୍ 25 କିଲୋ ଥିସି, 1450 ଟଙ୍କା। ତାପନେ ଫୋନ୍ କରିଥାନ୍ତ, ଶାଗ୍ ତୁନ୍ ନେଇକରା ଆଉଛନ୍ ଯେ ଖୁବ୍ ପୁରା ବେଗ୍ ଥି ଭରି ଯାଇଛେ, ଉଞ୍ଚେ ନେଇ ନି ହେବାରେ, ଅଧା ଦୂର ନେଇ କାଜେ ଆସ କହିଲେ। ବୋଲେ ଘରକେ ତାଲା ମାରିଦେଲି ଆଉ ଯାଉଛେଁ ଏଇଟା ଅଧା ଦୂର ଯାକ ଆନି କାଜେ। ପେପର ଅଛେ ନ କି ହେନି ନେଇ ରେ ବୁଆ, ଆମକେ ଦରକାର ବହୁତ ପେପର, ଲୁକେଇ ଦେସି, ହେବାର୍ ବେଲେ ନେଇ ହେବା। ଏତ୍କି ଦୂର ଯାକ ପଲେଇ ଆଇଲିନ। ନି ଦିଶୁଥାନ୍, ଦେଖେନ୍ ଦିଶୁଛନ୍, ଖୁବ୍ ସାମାନ ଆନୁଛନ୍ ପୁରା। ହେତେ କାଁ କାଣା ଆନଲ ଯେ ହେତେ ହି ଲାଗ ଏକ ବେଗ୍? ହେଁ, ମୁଇଁ ତ କହିଥିଲି 2-3 ଦିନ ଲାଗି ଟିକେ ଟିକେ ଆନବ କହିକିରା, ବୁହି ନି ପାରବାର ଆନୁଛ। ହେଁ, ଦିଅ, ଇ ଜରିକେ ଦିଅ, ଇ ଫାଲଟା ମୁଇଁ ଧରି ଦେସି। କେତେ ଇଟା, ହଇ। ଏତେ ଏତେ କାଁ ଆନୁଥିଲ, କମ୍ ଆନିଥିତ। 3 ଦିନ ବାଦ ତ ଫେର୍ ଯିସୁଁ ଆନି କାଜି। ହେଁ। ଏଇ ଜାଗାଟା ପୁରା ଜଙ୍ଗଲ ଥିଲା, ସଫା କରିଦେଇଛେ। ଆଉ ଏଇଟା କାଣା କରବା ଯେ କିଏ ଜାନେ, ପୁରା ପାଟି ପାଟି କିନା କେତେ ଉଞ୍ଚା କରିଦେଲାନ। ଡେଲି ଏନ୍ତା ଆନୁଛେ ଟ୍ରକ୍ ଟ୍ରକ୍, ପୁରା ମାଟିରା କେନ୍ କେନ୍ ନୁକେ, ଆଉ ଏଇଟା ପାଟୁଛେ। ଆଉ ଇଦି ତ କାଏଁ ରେଷ୍ଟୁରାଣ୍ଟ ବନବା ଯେ କିଏ ଜାନେ ରେ ବୁଆ, ଭୟଙ୍କର ବନୁଛେ ଏଇଟା। ବର୍ଷେ ନୁ ଏତକା ହେଇଗଲାନ ବନୁଛେ, ଯେଖେନ୍ ଯେ କମ୍ପ୍ଲିଟ ନିହା କରେ। ଶାଗ୍ ତୁନ୍ ପରେ ବହୁତ ଶସ୍ତା ବୋଲେ ଲୁଭେ ଲୁଭେ ଇଟା ଆନି ଆଇଛନ୍। 10 ନୁ 40 ଟଙ୍କା ଭିତରେ ସବୁ ଟାକୁଛନ୍। ବିଲାତି 10 ଟଙ୍କା କିଲୋ, ଭେଣ୍ଡି 30, 20, ହେନ୍ତା କହିକିରା ଆନି ଆଇଛନ୍ ରେ ବୁଆ।
ବନ୍ଧାକୋବି ତ ମୁଇଁ ନି ଖାଏ ଗୋ, ଆଣିଛ ଯେ। ହଁ, ଚଲବା, ମୁଇଁ ତ ରାତିର୍ ବେଲା ନି ଖାଏବାର୍, ବନେଇଦେବି। ହେଟା 30 ଟଙ୍କା ଗୁଟେ କି?
30 ଟଙ୍କା ଏଟା।
1.5 କିଲୋ ପାଖି ହେବାରେ ବୁଆ ଫୁଲକୋବି।
ବଡ଼ଟା ଥିଲା, ନି ଆନେ ବେଲି ମେ।
ରହିଯିସି ଗୋ, ଭଲ୍ ନି ଲାଗେ।
ଭଲ୍ ନି ଲାଗେ, ମାନେ ଛୋଟ ନୁ ବଡ଼ଟା ଯେନ୍ଟା ନେବୁ 30 ଟଙ୍କା ବେଲା ସେ।
ଓହୋ। ଆଉ ସେଥିକେ କାଁ କାଁ ଶାଗ୍ ତୁନ୍ ଫେର୍ ହେଥି ଭରି ଆନିଛ ଯେ?
ଏଟା ସିମଲା ମିର୍ଚା ଅଧା କେଜି ଆନିଛେ, 40 ଟଙ୍କା ସିମଲା ମିର୍ଚା। କରଲା 30 ଟଙ୍କା କେଜି।
ନି ଆନବ କହେଲି ଗୋ, ଛିରେ ଫିକି ଫୁକା ଦେବି ମୁଇଁ। ହେଁ। କହେଲି ଭି ନି ଆନବ କରଲା, ଫିର୍ ଭି ନି ବୁଝ ତମେ ଗୋ।
30 ଟଙ୍କା କେଜି। ମଟର ଚନା 60 ଟଙ୍କା କେଜି।
ଧନିଆ ପତର ତ ଖୁବ୍ ଦେସନ୍, 5 ଟଙ୍କାର ବି ହେତ୍କି ଦେମେ, ଆଉ 2-3 ଟଙ୍କା ଅଗଲି ଯିବା ହେଲେ ବି ଦେଇଦେ କହିଲେ ହେତ୍କି ଦେମେ। ଇ ନାଇଁ କି 12 ମାସ ମିଲୁଛେ ଜିନିଷ୍ ବେଲେ ଦେଇଦେସନ୍ ନା। ଆଉ ଆମର୍ ଦିଗେ କାହିଁ ଦେବେ ଯେ, 10 ଟଙ୍କାର ମାଗଲେ କୁହୁରି ବୁଲବେ। ହେଁ, ନି ହେସି ଟାଇମ୍ ଥି ଆଇନେ ତ 12 ମାସ 5 ଟଙ୍କାର 2 ଟଙ୍କାର ଜାଣା ମାଗବ ହେଲେ କହ। କେତେ ଆନିଛ ବିଲାତି?
ବିଲାତି 2 କିଲୋ 10 ଟଙ୍କା ଲେଖା। ବିଲାତିର ଅବସ୍ଥା ଭଲ୍ ନାଇଁ ଥାଏ।
ହଇ, ଆନ ହେଟା ଚା କିଆ ପିଇ ଦିଅ।
ବିଲାତିର ଅବସ୍ଥା ଭଲ୍ ନାଇଁ ଥାଏ, ଯାହା ପାରିଲି ବାଛଲି। ଭଲ୍।
ହଇ, ପାଗ୍ କେନ୍ତା କରିଛେ ଦେଖ, ବେଲେ କେନୁ କେ ଭଲ୍ ଆଏବା। ଏଖେନ୍ ତ ଶାଗ୍ ତୁନ୍ କୁହିବା ଏନ୍ତା ବର୍ଷା ଥିକେ।
ଭିଜି ଯାଇଛେ ପୁରା ଏଟା ବର୍ଷା।
ହଇ।
ଲାଗୁଛେ ଘରଟା କେନ୍ତା।
ଆଇଛ ଏତ୍କି ଦୂର ଲାଗି ରନ୍ଧା ଦିଶୁଛେ ଘରଟା। କେତେ ଆନିଛ ଚିକେନ୍?
1 କିଲୋ ଚିକେନ ଆନିଛେ।
3 ହପ୍ତା ତ ମନ୍ଦିର ଗଲା ବେଲେ ନି ଖାଇ ଚିକେନ। 20 ଦିନ ବାଦ ଚିକେନ ଖାନା ହେବା।
1 କିଲୋ ଚିକେନ ଆନିଛେ, ଏଟା ଗୋଡ଼ ପାଞ୍ଚଟା ଉପରେ ଉପରେ।
ଚାର୍ ପାଞ୍ଚଟା ଦେଇ ଦେଇଛେ। ହଁ, ଆଉ ଏଇଟା ରେଡି କରିଛେ, ହେଥିଲାଗି ଏଇଟା ବକି ରାନ୍ଧି ହେବା କହିକିରା, ହେନ୍ତା ହି 11 ବଜଲାନ। ମୁଇଁ ଗଧା ବୁଡ଼ା ବି ନି କରି, ତୁନକେ ରାନ୍ଧି ଦେସି, ତାନୁ ଗଧା ବୁଡ଼ା କରି ପକାବି ନାଇଁ।
ଶାଗ ତୁନକେ ବାଛୁଛେ ହେଲେ ବାଛି ଦେସି।
ହଇ, ଆଉ ରଖିଦିଅ। ଆଉ ତାନୁ ଶିକାର କାଟବ, ମୁଇଁ ହେଟା ମସଲା କଷବି।
ଶିକାର କଟାନ ଲଗେ ଛୋଟ ଛୋଟ କାଟି କହିଛେ।
କହେସ ଯେ ଥୋରେ ନା କାଟି ଦେସି। ନାଇଁ ତ କାଟେ ନା। ବଡ଼ ବଡ଼ ପିସ୍ ଥିସି, ଆଉ ବଡ଼ ବଡ଼ ପିସ୍ ଥିଲେ ମତେ ପସନ୍ଦ ନି ଲାଗେ, ମସଲା ବି ଭିତରେ ନି ଢୁକେ ବଡ଼ ବଡ଼ ପିସ୍ ଥିଲେ। ଆଉ କୁକୁଡ଼ା ଗୋଡ଼ର ଆଙ୍ଗ୍ଠି ମାନକେ କାଟିକିନା ଇଟା ଆନିଦେଲେ ବିଲେଇକେ ଯେ ଦେଖ କେନ୍ତା ଲୋଭ ଲୋଭ ଖାଇ ଦଉଛି। ତୁନ୍ ରାନ୍ଧଲେ ବି ଦେଇଦେସୁଁ ଖାଇ କାଜି, ଜୁଗିଥିସନ୍ ତ ରାନ୍ଧୁଥିବ ବୋଲି ବିଲେଇ ମାନେ। ଭାତ୍ ସାଙ୍ଗେ ମିଶେଇକିନା। ଆଉ ଗୁରା ବି କାହିଁ ଗଲେ ଯେ କିଏ ଜାନେ। ନି ଦିଶବାର୍ ଗୋ ଆଉ ଚାରିଟା କେନ୍ହି ଦିକେ। ସରଲା କହୁଛେ, ଦେଖୁଛ, ଖୁଜି ବୁଲୁଛେ। ଆଇଲି ଭାଜୁଛେ ପିଆଜ। ଏତ୍କି ହେଇଛେ ଚିକେନ। ମିଆଁ ମିଆଁ କରୁଛେ ଆଉ ଖାଇ କାଜି। ଲେଗ୍ ପିସ୍ ଇଟା ତାଙ୍କର୍ ଲାଗି। କଲଜା ପାଏ ଆନିଛନ୍, ଗୋଡ଼ ଫିରି ଟିକେ ପାଞ୍ଚଟା ଦେଇଛେ। ଆଉ ବାକି ମାଂସ ଭିରେକିନା 1 କିଲୋ 100 ଗ୍ରାମ କେତେ ତ ହେଇଯିବା। ହଲ୍ଦି ଆଉ ନୁନ୍ ଦେଇ ଦେଇଛେଁ, ଢାପି ଦେସି ପାଏନ୍ ବାହାରବାର୍ ଯାଏ। ଦୁଇଟା ଲେଗ୍ ପିସ୍ ଅଛି। ଏଇଟା ହେଇଗଲାନ ଚିକେନ୍। ପାଏନ୍ ତ ନିହା ଦିଏ, ଏଇଟା ଆପେ ବାହାରିଛେ ପାଏନ୍। ଆଉ ତେଲ୍ ବି ଖୁବ୍ ଦେଇ ଦେଇଥିଲି ବେଲେ ମାନେ ତେଲ୍ ଲେଖେ ଲାଗୁଛେ, ପାଏନ୍ ବେଶୀ ନିନ, ହେଥିଲାଗି ନି ଅଟବାର୍। ଅଧାକେ ଉଲଚି ଦଉଛେଁ ଶୁଖା, ଆଉ ଅଧାକେ ଟିକେ ଟିକେ ପାଏନ୍ ଦେଇଦେବି। ରୁଟି ଖାଇବି ବି କହୁଛନ୍ ତାପରେ, ଖୁବ୍ ପାଏନ୍ ହେଇଗଲେ ଫିର୍ ଗୋଲ୍ ଲାଗବେ। ଉଲଚି ଦେସି ଅଧାକେ। ଗୋଡ଼ ଲେଗ୍ ପିସ୍ ଆଉ ଟେର୍ଚା କଲଜା ମାନକେ ଉଲଚି ଦେବି। ଏତ୍କି ଭଜା ଉତରେଛେଁ, ଆଉ ଏତ୍କି ଅଛି, ପାଏନ୍ ଟିକେ ଜଷ୍ଟ ଦେଇଦେସି। ଦି ବଲକନ୍ ବଲକଲେ ନେଇଯିବି। ଢାପି ଦେବି ଠିକ୍ ଫୁଟ୍ ଫୁଟ୍ କରି ଦୁଇ ବଲକନ୍ ହେଇଯିବା। ଏଇଟା ରଖିଦେବି ଯାଏଁ, ଏଇଟାକେ ଢାପି ଦଉଁ। ଅଟା ଟିକେ କେଞ୍ଚି ଦେବି ତାହାକର୍ ଲାଗି, ମୁଇଁ ନିଜେ ରୁଟି ବନାବି, ତମେ ଗାଧେଇକି ଯିବ ବୋଲି କହୁଛନ୍। ଏଇଟା।
ଏଇଟା ଅଟା କେଞ୍ଚି ଦେଲି, ଆଠଟା ଲଡୁ ହେଇଛେ। ଆଉ ତାପରେ ଶାଗ୍ ତୁନ୍ ରଖିଦେଲେ, ଆଉ ଆର କମ୍ପାନୀକେ ଭାଗଲେ ମାମୁଁ ନନେ ଭେଟ୍ ହେଇକି ଆଜି ଖୁବ୍ ଦିନୁ ଭେଟ୍ ନି ହେ କହିଲେ, ଭେଟ୍ ହେଇକି ଆଏସିଁ କହିଲେ। ଆଉ କେନ୍ତା ଟାଇମ୍ ହେଇଯାଉଛେ ଜନା ନି ପଡ଼ବାର୍, ଏକଲା କେତେ ହେଲେ କରବ? 12 ବଜିଗଲାନ, ଥକା ଲାଗିଯାଉଛେ ପୁରା। ଇଏ ପୁରା ଦେଖ, ପୁରା ଗହଦି ଘୁମରି ପୁରା ଯାଇଛେ। ମତେ ଧୁମ୍ ଗହସି ପୁରା, ଥଣ୍ଡା ଦିନେ ବି ଗହଦୁଛେ ବୋଲେ ଆଉ କାଏଁ କରବ? ତ ଯେସି ମୁଇଁ ଗାଧି ଗୁଧା ଆଏସି।
ଉତରା, ଉତରା।
ଆଉ ଏଇଟା ଦେଖି ଭାଇ ବନଉଛନ୍ ରୁଟି ଚିକେନ୍ ସଙ୍ଗେ ଖାଇ କାଜେ। ସାର୍ ଦେଲନ, କେତେଟା ହେଲା? ଆଠଟା କରିଦେଇଥିଲି, ଆଉ ଏତକା କଲ କି?
ନାଇଁ, ହେତ୍କି ନା।
ହେଇଗଲା। ଏଖନେ ଗାଧି ଗୁଧା କିନା ଆଇଲି, ଆଉ ତାଙ୍କର ତାର ତ ଲେଟ୍ ଲାଗ୍ବା, ରୁଟି ବନଉଛନ୍, ଲେଟ୍ ଲାଗ୍ବା, ମତେ ତମେ ଖାଇ ପକାଅ କହୁଛନ୍, ଫିର୍ ବି ଦେଖିବି, ଜଲ୍ଦି ସାରବେ ହେଲେ ତ ସାଙ୍ଗେ ଖାଇମୁ, ନା ତ ଖାଇ ପକେଇ ହେବା। ଆଉ ତାପରେ ଯାଇଛନ୍ ଗାଧି କାଜେ, ଆଉ ଏଇଟା ଚିକେନ୍ ଝୋଲ୍, ଆଉ ଏଇଟା ଭଜା, ଭାତ, ରୁଟି। ତାପରେ ଆଇଲେ ଖାଏମୁ, ବାହାର କରିକିରା ରଖିଥିସି କହିଲି। ତ ମୁଇଁ ଭିଡ଼ିଓ ହିଁ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଭଲ ଲାଗଲେ ଲାଇକ୍, କମେଣ୍ଟ କରିବେ, ଆମ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ରଖୁଛେଁ, ବାଏ।